ଗରୀବଙ୍କ ସାଥିରେ ସବୁବେଳେ ରିଚ୍ ଲାଇଭସ୍। ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଅସହାୟ ଓ ଗରୀବଙ୍କ କାନ୍ଧରେ କାନ୍ଧ ମିଶାଇଛି ରିଚ୍ ଲାଇଭସ୍। ପ୍ରତିଟି ଅସହାୟ ମୁହଁରେ ହସ ଫୁଟାଇବାର ଏକ ପ୍ରୟାସ ସହ ଆଗକୁ ବଢ଼ି ଚାଲିଛି ଏହି ଅନୁଷ୍ଠାନ। ଗରୀବଙ୍କ ବେଦନାକୁ ବୁଝିପାରି ରିଚ୍ ଲାଇଭ୍ସର ସଭାପତି ଡକ୍ଟର ତାପସ ପଣ୍ଡା ସହଯୋଗର ହାତ ବଢ଼ାଇ ଚାଲିଛନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କେହି ବି କ୍ଷୁଧା ଶିକ୍ଷାଠାରୁ ବଞ୍ଚିତ ନ ହେଉ। ଆଜି ଭୁବନେଶ୍ୱର ସୁନ୍ଦରପଦାର ଏକ ବୃଦ୍ଧାଶ୍ରମରେ ରିଚ୍ ଲାଇଭ୍ସର ଏକ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ଏଥିରେ ରିଚ୍ ଲାଇଭ୍ସର ସଦସ୍ୟମାନେ ଉପସ୍ଥିତ ରହି ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଅନୁଷ୍ଠାନର ମୁଖ୍ୟ ଉପସ୍ଥିତ ନଥିଲେ ମଧ୍ୟ ଏଥିରେ ରିଚ୍ ଲାଇଫ୍ ସଦସ୍ୟ ବା ନିର୍ଭୟ ସୂଚନାର ସମ୍ପାଦକ ସତ୍ୟବ୍ରତ ପାତ୍ର, ରିଚ୍ ଲାଇଫ୍ ସଦସ୍ୟ ସୁଧାଂଶୁ ପଣ୍ଡା ଉପସ୍ଥିତ ରହି ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ।
ମାନେ ଆମର ରିଚ୍ ଲାଇଫ୍ ଅନୁଷ୍ଠାନ ଆମର ଏକ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଅଛି, ଯାହା ରାଜ୍ୟ ବାହାରେ ବି ଲୋକଙ୍କ ପାଇଁ କାମ କରୁଛନ୍ତି। ଆମର ରିଚ୍ ଲାଇଫ୍ର ଅନୁଷ୍ଠାନର ସଭାପତି ହେଉଛନ୍ତି ଡକ୍ଟର ତାପସ ରଞ୍ଜନ ପଣ୍ଡା। ସେ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି, ଅନ୍ୟାନ୍ୟ କାମରେ ରାଜ୍ୟ ବାହାରେ ଅଛନ୍ତି। ସେ ବି ଆସିବେ ଆପଣଙ୍କ ପାଖକୁ, ଆପଣଙ୍କ ଯେତିକି ଅସୁବିଧା ଅଛି ତାହା ବି ବୁଝିବେ ସେ ଆପଣଙ୍କୁ। ଆମେ ନିଜେ ଯାଇ ଦେଖିନୁ, ଯେଉଁ ବେଡ଼୍ରେ ଯେଉଁ ଆମର ମାଉସୀ ପଡ଼ିଛନ୍ତି, ତାଙ୍କର ବି ଆମେ କିଛି ସାହାଯ୍ୟ କରିବୁ, ଯଦି ଦରକାର ପଡ଼ିବ ଆମେ ସାହାଯ୍ୟ କରିବୁ। ଆପଣଙ୍କ ସହିତ ସବୁଦିନ ପାଇଁ ଆମେ ଆପଣଙ୍କ ସହିତ ଯୋଗାଯୋଗ ରହିବୁ। ଆମେ ନିଶ୍ଚିନ୍ତ ଆମ ସଭାପତିଙ୍କୁ ଜଣାଇବୁ, ସେ ଆସିବେ ଆଉ ଆପଣଙ୍କ ସହିତ ବି ଆଲୋଚନା କରିବେ। ଏହା ଏକ ସାମାଜିକ ଅନୁଷ୍ଠାନ, ଏହାକୁ ଆମେ ବଢ଼ିବାକୁ ଚାହୁଁଛୁ। ଓଡ଼ିଶାରେ ଦରିଦ୍ର ଅସହାୟ ଲୋକମାନଙ୍କୁ ତାଙ୍କ ପାଖରେ ଆମେ ସେବା କେମିତି ପହଞ୍ଚି ପାରିବୁ, ଏହା ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।